ବାଲ୍ୟ ବିବାହ ଏକ ଆଇନଗତ ଘୋର ଅପରାଧ। ଏହି ସନ୍ଦେଶକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଗଜପତି ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଖୋଦ୍ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମନ୍ଦିର, ମସଜିଦ୍, ଚର୍ଚ୍ଚ ବୁଲି କର୍ତ୍ତୃପକ୍ଷଙ୍କୁ ସଚେତନ କରିଛନ୍ତି। କୌଣସି ଧର୍ମାନୁଷ୍ଠାନରେ ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ନ ଦେବା ଲାଗି ସଚେତନ କରାଯାଇଥିଲା। ନିଜ ନିଜ ଧର୍ମାନୁଷ୍ଠାନରେ କେବେ ବି ବାଲ୍ୟ ବିବାହକୁ ପ୍ରଶ୍ରୟ ଦେବେ ନାହିଁ ବୋଲି କର୍ତ୍ତୃପକ୍ଷଙ୍କୁ ସଂକଳ୍ପବଦ୍ଧ କରାଇଥିଲେ। ଗଜପତି ପ୍ରଶାସନର ଏଭଳି ପ୍ରୟାସକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ପାରଳାଖେମୁଣ୍ଡିର ସମସ୍ତ ଧର୍ମାନୁଷ୍ଠାନର କର୍ତ୍ତୃପକ୍ଷ ଏହାକୁ ସ୍ୱାଗତ କରିଛନ୍ତି।
ଆମର ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ ଫ୍ରି ଡିକ୍ଲେୟାର କରିବାର ଯେଉଁ ମିଶନ ଅଛି, ତାର ଅନ୍ତର୍ଗତରେ ଆମର ୟୁନିସେଫର ଆଉ ଆମର ଗଭର୍ଣ୍ଣମେଣ୍ଟ ମେସିନାରୀ, ଇନକ୍ଲୁଡ଼ିଂ ଆମର ମ୍ୟୁନିସିପାଲିଟି ଚେୟାରପର୍ସନ ଆଣ୍ଡ ଆମର ଟେମ୍ପଲ ଟ୍ରଷ୍ଟ, ଆମର ତେଲୁଗୁ ଟେମ୍ପଲ ଟ୍ରଷ୍ଟ ଏଠି ରହୁଛନ୍ତି, ପ୍ଲସ୍ ମସ୍କ ଆଣ୍ଡ ଚର୍ଚ୍ଚ ମାନେ ସମସ୍ତେ ମିଶିକିରି ଯୋଉ ଯୋଉ ଜାଗାରେ ବାହାଘର ହେଉଛି ସେଠି ୱାଲ୍ ପେଣ୍ଟିଂ କରିଛନ୍ତି କି ଏଠି ଆପଣମାନେ ଡିକ୍ଲାରେସନ କରିଲେ କି ଚାଇଲ୍ଡ ମ୍ୟାରେଜ ଏଠି ହେବାକୁ ଦେବାର ନାହିଁ ଆଉ ଆମେ ସପୋର୍ଟ କରିବୁ ନାହିଁ।
ନିଶ୍ଚୟ ହେଲ୍ପଫୁଲ୍ ଆଜ୍ଞା। ଯେଉଁ ସାନ ବୟସ ଯେଉଁ ପିଲାଙ୍କୁ ଯେଉଁ ମ୍ୟାରେଜ୍ କରୁଛନ୍ତି, ଯେଉଁଥିରେ ନା ସେମାନେ ମେଣ୍ଟାଲି ମ୍ୟାଚୁର୍ ହେଉଛନ୍ତି ନା ଫିଜିକାଲି ମ୍ୟାଚୁର୍ ହେଉଛନ୍ତି, ଯେଉଁଟା ଆସନ୍ତା ଆଗାମୀ ଦିନରେ ତାଙ୍କୁ ବହୁତ ଅସୁବିଧା ହେଉଛି। ଯେଉଁଥିଲାଗି ଯେଉଁ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛି, ଭଲ, ସମସ୍ତଙ୍କ ପାଇଁ ଭଲ ହେବ।
ନା, ଏଇଟା ତ ଠିକ୍ ଅଛି। ମାନେ ଯୋଉ ସାର୍ ଯୋଉଟା କଲେକ୍ଟର ସାର୍ ଯୋଉଟା କହିଛନ୍ତି, ମାନେ 18 ଇୟର୍ସର ଯୋଉ ସିଏ ମାନେ ଆକ୍ଚୁଆଲି ସେଇଟା ମାନେ ଭଲ ପାଇଁ କହିଛନ୍ତି। ତାକୁ ଆମେ ଏକଦମ ଫଲୋ କରିବୁ। ଯଦି କ'ଣ ଏମିତି କ'ଣ କେଉଁଠି ମାନେ ଆମ କାଷ୍ଟରେ, ଆମ ରିଲିଜନରେ ଯେମିତି କ'ଣ ହେଲେ ଆମେ ତାଙ୍କୁ ଇନଫର୍ମ କରିବୁ।
ଏଇଟା ଆକ୍ଚୁଆଲି ଉତ୍ତମ। ଆମ ବିଶେଷ କରି ଅଞ୍ଚଳ ପାଇଁ ଏଇଟା ନିହାତି ଦରକାର। ଆମେ ଦେଖିବାକୁ ପାରୁଛୁ ଗାଁ ଗଣ୍ଡାରେ ବର୍ତ୍ତମାନ ବି ପ୍ରାକ୍ଟିସ୍ ଚାଲିଛି। ମାନେ ଏଜ୍ ଏ ଡକ୍ଟର ମୋର କହିବାର କ'ଣ, ମାନେ lady should marry after age of 22 years.